ଆବେ ଏ ବାଜା ବାଲା, ଆବେ ବାଜା ବନ୍ଦ କର। ଆରେ ନାଗିନ ବଜା, ନାଗିନ।
ପ୍ରାଚୀ, ଏ ଲୋକଟା କିଏ ଏଠି ଆମ ଘରେ? ଏ ପ୍ରାଚୀ, ମୁଁ ପରା ତତେ ପଚାରୁଛି, ତୁ କିଛି କହୁନୁ କାହିଁକି? ଏ ପ୍ରାଚୀ, ଏ ଲୋକଟା ଆମ ଘରେ ଏମିତି ତଳେ ଶୋଇଛି କାହିଁକି? ହ୍ୟାଲୋ, ତୁ କିଛି କହୁନୁ କାହିଁକି? ହ୍ୟାଲୋ, କହ, ଏ ଲୋକଟା କିଏ?
ଗୋଟେ ଅଜଣା ଗାଡ଼ି ଆକ୍ସିଡେଣ୍ଟରେ ଭାଗବତ ମଉସାଙ୍କର ଦେହାନ୍ତ ଘଟିଛି।
ଆଲୋ ଏ ବୋଉ, ଦେଖେଲୋ ବୋଉ, ଗୋଟେ ପଟେ ମୋ ସବାରି ଯିବ, ଆଉ ଗୋଟେ ପଟେ ମୋ ବାପାର କୋକେଇ ଯିବ। ଉଠ ବାପା, ଆରେ କଥା କୁହ, ଆରେ ଉଠିକି କହିଦିଅ, ମାଏ ତୁ ଜମା ବି ବ୍ୟସ୍ତ ହନା, ଏ ଫଗୁଣରେ ତୋର ବାଜିବ ବାଜା।
ବାପା ଡାକ ଠାରୁ ସପନ ହେଲା, ବିଚାରି ଜୀବନେ ଦୁଃଖ ଛଗୁଣ ହେଲା। ଦୁନିଆ କହିବ ଏବେ ହତଭାଗିନୀ, ଲୁହରେ ଭିଜିବ ତାର ପାଟ ଓଢ଼ଣୀ। କାହାକୁ କହିବ ଦୁଃଖ, କାହିଁକି କହିବ ଦୁଃଖ?
ମୁଁ ମୋ ସ୍ୱପ୍ନ ସୁନ୍ଦରୀ ଗୀତା କଥା ମୋର ଭାରି ମନେ ପଡୁଛି। ଆମର ପରା କଥା ଦିଆ ନିଆ ସରିଛି। ମୋର ପରା ମୋ ସ୍ୱପ୍ନ ସୁନ୍ଦରୀ ଗୀତା କଥା ଭାରି ମନେ ପଡୁଛି। ଫଗୁଣ ମାସରେ ଡହ ଡହ ଖରା ମାରୁଛି, ମୋ ସ୍ୱପ୍ନ ସୁନ୍ଦରୀ ଗୀତା ସେ ଡହ ଡହ ଖରାରେ ସିଝି ଯାଉଛି।
ମନେ ପଡୁଛି ନା?
ଏ ତମେ କହିଲ, ମୋ ସ୍ୱପ୍ନ ସୁନ୍ଦରୀ ମୋ ପାଖକୁ ଫେରିବ ନା?
ଶୁଣ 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 ସମ୍ପର୍କ, ତମେ ଯଦି ମୋର ସବୁ କଥା ମାନିବ, ତାହେଲେ ମୁଁ ତମ ସ୍ୱପ୍ନ ସୁନ୍ଦରୀକୁ ଆଣି ତମ ପାଖରେ ପହଞ୍ଚେଇ ଦେବି।
ହଁ।
ହଁ, ତମେ ମୋର ମାନିବ ନା ମୋ କଥା?
ହଁ, ମୁଁ ତମର ସବୁ କଥା ମାନିବି।
ମାନିବ ତ? ଆଚ୍ଛା, ଠିକ ଅଛି। ତାହେଲେ କହିଲ, ତମେ କିଏ?
ମୁଁ କିଏ? ହଁ, ମୁଁ କଦମ ଦେଶର ରାଜକୁମାର। ମୁଁ ଠିକ କହିଲି ନା?
ନାଇଁ ନାଇଁ ସମ୍ପର୍କ, ଆରେ ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମର ସେଇ ଗୀତା।
ତମେ ମୋ ଗୀତା?
ହଁ, ମୁଁ ତମର ସେଇ ଗୀତା।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି, ମୁଁ ହିଁ ତମର ସେଇ ଗୀତା।
ଠିକ ଅଛି, ତାହେଲେ ଆମେ ବାହା ହେଇ ପଡିବା। ଏ ତମେ କହିଲ, ଆମେ ବାହା ହେଇ କୋଉଠିକି ଯିବା?
ତମେ କହୁନ, ଆମେ କୁଆଡେ ଯିବା?
ହଁ, ଆମେ ବାହା ହେଇ ପଞ୍ଚବଟୀ ବନକୁ ପଳେଇବା। ନା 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 ନା, ସେ ପଞ୍ଚବଟୀ ବନକୁ ଯିବାନି। ସେଠି ରାବଣ ଆସିବ, ତମକୁ ଚୋରେଇକି ନେଇଯିବ। ଏ ଆମେ ସେଇ ଜହ୍ନ ରାଇଜକୁ ପଳେଇବା, ଆଉ ସେଇ ଜହ୍ନ ରାଇଜରେ ଗୋଟେ କାଚର ଘରଟେ ତିଆରି କରିବା, ଆଉ ସେ କାଚ ଘରେ କେବଳ ତମେ ରହିବ ଆଉ ମୁଁ ରହିବି।
ଓହୋ ସମ୍ପର୍କ, ଟିକେ ମନେ ପକେଇବା ପାଇଁ ଚେଷ୍ଟା କର। ଏମିତି ପାଗଳଙ୍କ ଭଳିଆ କଣ ଗପି ଯାଉଛ?
କଣ କହିଲେ? ମୁଁ ପାଗଳ? ନାଇଁ ନାଇଁ, ମୁଁ ପାଗଳ? ଆବେ ତୁ ପାଗଳ, ତମେ ସମସ୍ତେ ପାଗଳ। ଆବେ ଏ କଣ କହିଲି ବେ? ପାଗଳ, ତମେ ସମସ୍ତେ ପାଗଳ। ଆବେ ଏ ତମେ ସମସ୍ତେ ପାଗଳ।
ଛାଡ଼
ତତେ ମୋ ଜୀବନରୁ ମାରିଦେବି, ମୁଁ ମାରିଦେବି, ମାରିଦେବି ତତେ ଜୀବନରୁ ମାରିଦେବି, ତତେ ମାରିଦେବି।
ହେ ଭଗବାନ, ମୁଁ କଣ କରିବି, ମୁଁ କିଛି ବୁଝିପାରୁନି। ଏତେ ଚେଷ୍ଟା କଲା ପରେ ବି ସମ୍ପର୍କଙ୍କର କିଛି ବି ପରିବର୍ତ୍ତନ ହଉନି। ମୁଁ କଣ କରିବି, ମୁଁ କଣ କରିବି, ମୁଁ କିଛି ବୁଝିପାରୁନି। ଭଗବାନ, ସେପଟେ ମୋର ପାର୍ଥ, ମୋ ପାର୍ଥଙ୍କ ବିନା ମୁଁ କେମିତି ବଞ୍ଚିବି? ମୁଁ କିଛି ବି ବୁଝିପାରୁନି।
ପ୍ରାଚୀ, ସମ୍ପର୍କର ଦେହ କେମିତି ଅଛି?
ଡକ୍ଟରଙ୍କର ଶତ ଚେଷ୍ଟା ସବୁ ଫେଲ୍ୟୁଅର ହେଇଯାଉଛି।
ଡକ୍ଟର କ'ଣ କିଛି ସଜେସନ୍ ଦେଇନାହାନ୍ତି?
ହଁ, ଡକ୍ଟର ସଜେସନ ଦେଇଛନ୍ତି।
କ'ଣ ସଜେସନ୍ ଦେଇଛନ୍ତି?
ଡକ୍ଟରଙ୍କ କହିବା କଥା ଅନୁଯାୟୀ ଆକ୍ଚୁଆଲି ସମ୍ପର୍କଙ୍କୁ ବର୍ତ୍ତମାନ ଗୀତା ଦରକାର। ଯଦି କୌଣସି ଝିଅ ସମ୍ପର୍କକୁ ଗୀତା ସାଜି ମ୍ୟାରେଜ କରେ ଆଣ୍ଡ ଗୀତା ଟାଇପର ତାଙ୍କର କେୟାର ନିଏ, ହୁଏତ ସମ୍ପର୍କଙ୍କର ସ୍ଥିତି ପରିବର୍ତ୍ତନ ହେଇପାରେ। କିନ୍ତୁ ପାର୍ଥ, ତମେ ମତେ ଗୋଟେ କଥା କୁହ, ଏଭଳି ସମ୍ପର୍କଙ୍କ ଭଳିଆ ଗୋଟେ ପାଗଳକୁ କିଏ ବା କାହିଁକି ମ୍ୟାରେଜ କରିବ?
ଆଚ୍ଛା ପ୍ରାଚୀ, ତମକୁ ଗୋଟେ କଥା ପଚାରିବି। ତମେ ଯେତେବେଳେ ରାଜକୁ ଆରେଷ୍ଟ କଲ, ତାକୁ ତମେ ଛାଡ଼ିଦେଲ କାହିଁକି? କ'ଣ ସମ୍ପର୍କ ଥାନାକୁ ଆସି କିଛି କହିନି?
ଆରେ ବାବା, ସେଦିନ ତମ ବାପା ଆଉ ସମ୍ପର୍କ ଥାନାକୁ ଆସିଥିଲେ। ଆଉ ଥାନାକୁ ଆସିବା ପରେ ଆଉ ତାପରେ ମୁଁ ଚାର୍ଜସିଟ୍ ଧରି ଆସିଥିଲି। ଚାର୍ଜସିଟ୍ ଧରି ଆସିଲା ବେଳକୁ ସେଠି ଅଲରେଡି ଏସ୍ପି ପହଞ୍ଚି ସାରିଥିଲେ। ଏସ୍ପି ମୋତେ ନିଜେ କହିଲେ ଯେ ସେ ଏଇ କେସ୍କୁ ଟେକଅପ୍ କରିବେ।
ଆଉ ସେଥିପାଇଁ ବାଧ୍ୟ ହୋଇ ମୁଁ କେସ୍ଟାକୁ ଛାଡ଼ି ଦେଇଥିଲି।
ଆଉ ତାପରେ ଗୀତାର ବାହାଘର ରାଜ ସହିତ ଠିକ ହେଇଗଲା।
ହଁ, କିନ୍ତୁ
ଗୀତାର ସବାରି ଉଠିଲା ବେଳକୁ ମୋ ବାପାଙ୍କ କୋକେଇ ଉଠୁଥିଲା।
ଆରେ ପାର୍ଥ, ମୁଁ ଏଇଟା କେବେ ବିଲିଭ ବି କରିପାରୁନି, ଏମିତି ଅକାଳରେ ମଉସାଙ୍କର ଆକ୍ସିଡେଣ୍ଟ ହେଇଯିବ।
ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇନି ପ୍ରାଚୀ, ତାଙ୍କୁ ଯୋଜନା ମୁତାବକ ମାରି ଦିଆଯାଇଛି।
ହଁ, ଭାଗବତ ସାର୍ଙ୍କ ଆକ୍ସିଡେଣ୍ଟ ମୁଁ ମୋ ଆଖିରେ ଦେଖି। ଭାଗବତ ସାର୍ ଆଉ ସମ୍ପର୍କ ବାଇକରେ ବସି ଥାନାକୁ ଯାଉଥିଲେ, ଆଉ ତାପରେ ଗୋଟେ ପିକଅପ୍ ଭ୍ୟାନ ବାଇକକୁ ଧକ୍କା ଦେଲା। ଭାଗବତ ସାର୍ ଟିକେ ପାଖରେ ପଡ଼ିଗଲେ ଆଉ ସମ୍ପର୍କ ଦୂରକୁ ଛିଟି ପଡ଼ିଲା। ପିକଅପ୍ ଭ୍ୟାନ ଚକାଟା ସାର୍ଙ୍କ ମୁଣ୍ଡ ଉପରେ ଚଢ଼ିଯାଇଥିଲା। ମୁଁ କିଛି ଉପାୟ ନ ପାଇ ମୋ ଅପାକୁ ଫୋନ କରିଥିଲି।
ନା, ଏ କଥା ଗୁଡ଼ାକ ମୋର ବିଶ୍ୱାସ ହଉନି, ମୋର ଜମା ବି ବିଶ୍ୱାସ ହଉନି।
ଆରେ, ମୁଁ ସେଦିନ ମଦ ନିଶା ନଥିଲି। ଯାହା ମୋ ଆଖିରେ ଲାଗିଛି, ମୁଁ ସେଇ କଥା ହିଁ ତମକୁ କହୁଛି।
ନା, ଏ କେବେ ବି ହେଇପାରେ ନା।
ଓହୋ, ତମେ ଦି ଜଣ ଟିକେ ଯୁକ୍ତି କରିବା ବନ୍ଦ କର। ଖାଲି ସମ୍ପର୍କଙ୍କର ମାନସିକ ସ୍ଥିତି ଠିକ ହବା ପାଇଁ ଦିଅ, ତାପରେ ଆପେ ଆପେ ସତ କଥାଟା ଜଣା ପଡ଼ିଯିବ।
ହେଲେ ଅପା?
ପାର୍ଥ, ତମେ ଗୋଟେ କାମ କର, ତମେ ଆଜି ଏଇଠି ରହିଯାଅ। ଡକ୍ଟର ଯେତେବେଳେ ରାଉଣ୍ଡ ଚେକଅପ୍ କରିବା ପାଇଁ ଆସିବେ, ସେତେବେଳେ ଆମେ ମିଶିକି ଡକ୍ଟରଙ୍କ ସହିତ ଏ ମ୍ୟାଟରରେ କଥା ହେବା। ଆଉ ଯଦି ଦରକାର ପଡ଼େ, ସମ୍ପର୍କଙ୍କୁ ଭଲ କରିବା ପାଇଁ ଆମେ ରାଞ୍ଚି ମଧ୍ୟ ନେଇକି ଯିବା। ଠିକ ଅଛି? ଅଜୁ, ତୁ ପାର୍ଥଙ୍କ ସହିତ କଥା ହଉଥା, ମୁଁ ଏବେ ଡ୍ରେସ୍ ଚେଞ୍ଜ କରି ଆସୁଛି।
ପ୍ରାଚୀ, ମୋର କାହାରି କଥାକୁ ବି ବିଶ୍ୱାସ ହଉନି।
ତମକୁ ଗୋଟେ କଥା କହିବି ପାର୍ଥ ଭାଇ।
କଣ କୁହ।
ମୋ ଅପା ଆଉ ତମେ ପରସ୍ପରକୁ ଭଲ ପାଅ। ସାର୍ ସେଦିନ ତମକୁ କଥା ଦେଇଥିଲେ, ଯେତେ ଶୀଘ୍ର ତମର ବାହାଘର ସରିଗଲେ ମୋର ଗୋଟେ ଦାୟିତ୍ୱ ସରିଯିବ। ହେଲେ ଆଜି ଯେତେବେଳେ ମୋ ଅପା କଥା ବିଶ୍ୱାସ କରୁଛି, ମୋ ଭାଇ ଭଉଣୀଟାକୁ ଶକ୍ତ ଆଘାତ ଲାଗୁଛି।
କଣ ହେଇଛି?
ତମେ ଏପରି ଭାବରେ ମୋ ଅପାକୁ ଠକିଦବ, ଏ କଥା ମୁଁ କେବେ ବି ବିଶ୍ୱାସ କରିନଥିଲି। ଆରେ, ଦୁନିଆ ପ୍ରତ୍ୟେକ ପ୍ରେମିକ ତା ପ୍ରେମିକାକୁ ଖୁସି ଦେଖିବାକୁ ଚାହାନ୍ତି। ହେଲେ ତମେ ଚାହ ତମେ ସାରା ଜୀବନ କାନ୍ଦୁ।
ନାଇଁ ନାଇଁ ଅଜୁ, ନାଇଁ।
ତମେ ଥରେ ଚିନ୍ତା କର ପାର୍ଥ ଭାଇ, ତମେ ହାର୍ଟ ପେସେଣ୍ଟ। ପ୍ରତି ମୁହୂର୍ତ୍ତ ତମେ ମେଡିସିନ ଉପରେ ବଞ୍ଚୁଛ, ଆଉ କୋଉ ମୁହୂର୍ତ୍ତ ଚାଲିଯିବ ଏ କଥା ତମେ ନିଜେ ବି ଜାଣିନ। ତମେ ନିଜେ ବଞ୍ଚିବା ପାଇଁ ସଂଗ୍ରାମ କରି ଚାଲିଛ। କଣ ମୁଁ ମିଛ କହିଲି? ଯୋଉଟା ନିରାଟ ସତ କଥା, ମୁଁ ସେଇ କଥାଟା ହିଁ ତମକୁ କହିଲି। ଆରେ, ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଭଉଣୀଟା ସାଂଘାତିକ ଭାବେ ଠକିଯିବ।
ଅଜୁ।
ଆରେ, ବିବାହ ପୂର୍ବରୁ ବିଧବା ହେଇଯିବ ଆଉ ସାରା ଜୀବନ କାନ୍ଦିବ।
ଅଜୁ, ଆରେ ତମେ କଣ କହିଯାଉଛ?
ଆରେ, ତା ଜୀବନ ପରିସ୍ଥିତି ତମେ କାହିଁକି ପଳେଇ ଯାଉନ? ବହୁତ ଦୂରକୁ ପଳେଇ ଯାଅ ତମେ। ବହୁତ ଦୂରକୁ ପଳେଇ ଯାଅ।
ନାଇଁ ଅଜୁ, ପ୍ରାଚୀକୁ ମୋ ଜୀବନଠୁ ଦୂରେଇ ଦେବାଟା ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ଅଜୁ।
ତାହେଲେ ମୁଁ କହିବି ତମେ ମୋ ଅପାକୁ କେବେ ହେଲେ ଭଲ ପାଅନି। ନିଜ ସ୍ୱାର୍ଥ ପାଇଁ ମୋ ଅପାଟାକୁ ନଷ୍ଟ କରିଦେଲ। ଆଉ ଆଜି ଯେତେବେଳେ ତମେ ମୋ ଅପାର କଥା ଏମିତି ଭାବୁଛି, ଏ ମୋ ଭାଇ ଭଉଣୀକୁ ଶକ୍ତ ଆଘାତ ଲାଗୁଛି।
ଅଜୁ, କଣ କହିବାକୁ ଚାହୁଁଛ ତମେ?
ଆରେ, ପ୍ରତି ମାସରେ ମେଡିସିନ ଖର୍ଚ୍ଚ ପାଇଁ ତମେ ତାଠାରୁ ଟଙ୍କା କାହିଁକି ନଉଛ? କଣ ପାଇଁ ତା ଉପରେ ତମେ ବୋଝ ପାଲଟି ଯାଉଛ? ଆଉ କେତେ ଦିନ ନିଜେ ବଞ୍ଚିବା ପାଇଁ ତାକୁ ବ୍ଲାକମେଲିଂ କରି ଚାଲିବ?
ଓ I say stop it! I say stop it!
ଆରେ, ଅପ୍ରିୟ ସତ କଥା ବହୁତ କଷ୍ଟ ଦିଏ ପାର୍ଥ। ଆରେ, ନିଜ ଜୀବନ ପାଇଁ ମୋ ଅପାର ଭବିଷ୍ୟତ ନଷ୍ଟ କରିଦେଲ। ଶୁଣ, ତମର ମାସିକିଆ ଖର୍ଚ୍ଚ ଯାହା ହବ ସବୁ ମୁଁ ଦେବି। ହେଲେ ସମ୍ପର୍କ ଜଣେ ପ୍ରଫେସର, ସମ୍ପର୍କ ସହିତ ଗୋଟେ ଝିଅ ବାହାଘର ହେଲେ ସେ ସବୁଦିନ ପାଇଁ ଠିକ ହେଇଯିବ। ମୋ ମତରେ ଅପା ଯଦି ସମ୍ପର୍କକୁ ବିବାହ କରିବ, ତାହେଲେ ଦିଟା ଜୀବନ ବଞ୍ଚିଯିବ। ଏବେ ତମେ କୁହ ପାର୍ଥ ଭାଇ, ଅପା ଆଉ ସମ୍ପର୍କ ପାଇଁ ତମେ କଣ ଏତିକି ତ୍ୟାଗ କରିବନି? କୁହ ପାର୍ଥ ଭାଇ, କୁହ।
ଠିକ ଅଛି, ଠିକ ଅଛି ଅଜୁ, ଏବେ ମୁଁ ଆସୁଛି।
ଏ ପାର୍ଥ, ତମେ କୁଆଡ଼େ ଯାଉଛ ପାର୍ଥ ଭାଇ? କୁଆଡ଼େ ଯାଉଛ? କୁହ ଏଇଠି, କୁଆଡ଼େ ଯାଉଛ ତାହେଲେ ପାର୍ଥ ଭାଇ? କୁଆଡ଼େ ଯାଉଛ? ଆରେ, ନିଜେ ବଞ୍ଚିବା ପାଇଁ ତ ମୋ ଭଉଣୀଟାକୁ ନଷ୍ଟ କରିଦେଲ। ଏବେ ତମେ କୁହ, ମୁଁ କଣ କରିବି? ମୋ ତମେ ତାକୁ ପାରି ଯାଇଛ। ଏବେ ତମେ, ମୁଁ କଣ କରିବି କୁହ, କୁହ ମୁଁ କଣ କରିବି? ଆରେ କୁହ ପରା କହୁଛି, କୁହ, କୁହ ମୁଁ କଣ କରିବି, କୁହ, କୁହ ମୁଁ କଣ କରିବି, କୁହ, କୁହ ପରା କହୁଛି। ଆରେ କୁହ, ଆରେ କୁହ ପରା କହୁଛି।
ଠିକ ଅଛି।
ପାର୍ଥ, ତମେ କୁଆଡ଼େ ଚାଲି ଯାଉଛ?
ନାଇଁ ନାଇଁ।
ଆରେ ବାବା, ତମକୁ ପରା କହିଲି ରହିବା ପାଇଁ। ରାତିରେ ଡକ୍ଟରଙ୍କ ସହିତ କଥା ହବାର ଅଛି, ଆଉ ଯଦି ଦରକାର ପଡ଼େ ସମ୍ପର୍କକୁ ଆମେ ଘରକୁ ବି ନେଇଯିବା।
ମାନେ ମୁଁ
ନାଇଁ ମାନେ ମୁଁ କିଛି ବି ଶୁଣିବିନି। ମୁଁ ସମ୍ପର୍କଙ୍କର ସବୁ ମେଡିସିନର ବନ୍ଦୋବସ୍ତ କରିସାରିଛି। ଆରେ ଅଜୁ, ଘର କବାଟଟା ଖୋଲା ଅଛି, ଟିକେ ଯା ତ।
ହଁ, ଯାଉଛି।
ଯା, ଜଲ୍ଦି ଯା। ଆରେ ବାବା, ତମେ ଏମିତି ଚୁପ୍ ହେଇ ଛିଡ଼ା ହେଇଗଲ କଣ? ଡକ୍ଟରଙ୍କ ସହିତ କିଛି କଥା ହେଇଥିଲ ନା ନାହିଁ?
ହଁ, କଥା ହେଇଥିଲି।
ଡକ୍ଟର କଣ କହିଲେ?
ଡକ୍ଟର ତମକୁ ଯାହା କହିଥିଲେ ଠିକ ସେୟା ମତେ କହିଲେ।
କିନ୍ତୁ ଏହା ଅସମ୍ଭବ।
ତମେ ଚାହିଁଲେ ସମ୍ଭବ ହୋଇପାରିବ ପ୍ରାଚୀ।
ମୁଁ ଚାହିଁଲେ ମୁଁ କଣ କରିପାରିବି?
ତମେ ସମ୍ପର୍କକୁ ବିବାହ କରିବ।
ପାର୍ଥ!
ମୁଁ ସତ କହୁଛି ପ୍ରାଚୀ, ତମେ ସମ୍ପର୍କକୁ ବିବାହ କରିବ।
ପାର୍ଥ, ତମେ କହୁଛ ମୁଁ ସମ୍ପର୍କକୁ ମ୍ୟାରେଜ କରିବି? ଏ କଥା ତମେ କହିପାରୁଛ?
ମୋ ମନ କହୁଛି ପ୍ରାଚୀ, ମୋ ହୃଦୟ ବି କହୁଛି, ତମେ ସମ୍ପର୍କକୁ ବିବାହ କରିଲେ ସମ୍ପର୍କର ଜୀବନଟା ରକ୍ଷା ପାଇଯିବ।
ସମ୍ପର୍କ, ଚୁପ୍ ହେଇଯାଅ, ତମକୁ କହୁଛି। ଆରେ ବାବା, ତମର ମୁଣ୍ଡ କୋଉଠି ମାଡ଼ ହେଇଯାଇଛି ନା ତମେ ପାଗଳ ହେଇଯାଇଛ? ତମେ କଣ କହୁଛ ତମେ ନିଜେ ବୁଝିପାରୁଛ ତ?
ମୋ ଜୀବନ, ସମ୍ପର୍କର ଜୀବନ ତମ ପାଇଁ ବହୁତ ମୂଲ୍ୟବାନ।
ପାର୍ଥ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏମିତି କଣ କହିଯାଉଛ? ତମେ କଣ ପାଇଁ ମତେ ବାଟବଣା କରିବା ପାଇଁ ଚେଷ୍ଟା କରୁଛ? ତମେ ବହୁତ ଭଲ ଭାବରେ ଜାଣିଛ ମୋ ହୃଦୟରେ, ମୋ ସ୍ପନ୍ଦନରେ କାହାର ନାଁ ଲେଖା ଅଛି। ଏସବୁ ଜାଣିଲା ପରେ ବି ତମେ ଏମିତି କେମିତି କହିପାରୁଛ?
ପ୍ରାଚୀ, ଠିକଣା ନଥିବା ଗୋଟେ ବେସାହାରା ପକ୍ଷୀ, ତମେ ତାର ଆଗାମୀ ଜୀବନ ସାଥୀ। ତମେ ତାକୁ ସାହାଯ୍ୟ କରିବା ତମର ପ୍ରଥମ କର୍ତ୍ତବ୍ୟ। ହେଲେ ମୁଁ 2.5 ଦିନର, କୋଉ ଦିନ ଯେ ତମ ହାତ ଛାଡ଼ି ଚାଲିଯିବି ତାର କିଛି ଠିକ ଠିକଣା ନାହିଁ।
ପାର୍ଥ, କଣ ଏମିତି କହିଯାଉଛ?
ମୁଁ ଠିକ କହୁଛି ପ୍ରାଚୀ, ତମେ ସମ୍ପର୍କକୁ ବିବାହ କର।
ନା, ମୁଁ ପାରିବିନି। ତମର ଯେତେ ମେଡିସିନ ଦରକାର ତମକୁ ମୁଁ ଆଣିକି ଦେବି।
ତମେ ଯଦି ମୋ କଥାରେ ରାଜି ନ ହବ, ତାହେଲେ ମୁଁ ମେଡିସିନ ଖାଇବା ବନ୍ଦ କରିଦେବି।
ପ୍ଲିଜ ପାର୍ଥ, ତମେ ଏମିତିକା ନିଷ୍ପତ୍ତି ନିଅନି।
ମୁଁ ମୋର ଶେଷ ନିଷ୍ପତ୍ତି ନେଇସାରିଛି ପ୍ରାଚୀ। ତମେ ଯୋଉଦିନ ସମ୍ପର୍କ ହାତରୁ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବ, ସେଇଦିନ ତମ ବଧୂ ବେଶ ଦେଖିବାକୁ ଆସିବି। ହେଲେ ତା ପୂର୍ବରୁ କେବେ ନୁହେଁ, କେବେ ବି।
ପାର୍ଥ, ମୋ କଥା ଟିକେ ଶୁଣିଯାଅ। ପାର୍ଥ।
ଆସୁଛି ନୂଆ କୁଣିଆ, ଚାରିଗୁଣା ଦବ ଖୁସି, ନୂଆ କୁଣିଆ। ଫୁଲରେ ବାସ, ଦୋଳରେ ରଥ, ଫୁଲରେ ବାସ, ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ମୋ ହୃଦୟ ସନ୍ଧାନ ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ, ମୋ ହସରେ ହସୁଥିବୁ, ଲୁହ ପୋଛିଲେ ତୁ, ମୋ ହସରେ ହସୁଥିବୁ, ଲୁହ ପୋଛିଲେ ତୁ।
ଏ ସ୍ୱପ୍ନ ସୁନ୍ଦରୀ, ଏତେ ରାତି ଯାଏଁ ତମେ କଣ କରୁଛ? ତମେ ମୋ ମୁଣ୍ଡ ଆଉଁସି ଦିଅ, ମୁଁ ଶୋଇପଡ଼ିବି।
ସାର୍, ମୋ ଝିଅ ମୋ ପାଇଁ ଲକ୍ଷ୍ମୀ ଠାକୁରାଣୀ। ଏ ଆଜି ମାଗିଲେ 5, କାଲିକି ମାଗିଲେ 10, ଆଉ ଏଇନେ ମାଗିଲେ ବି ଏକାଥରକେ 20,000 ଟଙ୍କା ଦେଇଦେବ। ଏ ଜମା ମନା କରିବନି।
ବାପା, ତମକୁ ନିଶା ହେଇଗଲାଣି, ଘରକୁ ଯାଅ।
ମୋ ଝିଅକୁ କହିଲି, ଜଇଁ ପୁଅକୁ କହି ଥାନାରେ ଗୋଟେ ଚାକିରି କରିଦେବି। ହଁ, ହାବିଲଦାର ହେଲେ ବି ଚଳିବ। ଚାକିରି ନା ବାବା।
ବାପା।
ସାର୍, ମୋ କହୁଛି, ମୋ ଝିଅ ମୋ କଥା ଜମା ଜମା କାଟି ପାରୁନି ସାର୍।
ମଉସା।
ମଉସା ନା ବାବା, ସରି ସରି ସାର୍, ଆପଣ ହଉଛନ୍ତି ମୋ ଦ୍ୱିତୀୟ ଭଗବାନ। ଏ ଝିଅ, ଗୋଟେ ବ୍ୟାଗରେ ଦେଲୁ, ପିଇଦେବି।
କଣ? ଏ ବାପା, ତମ ନିଶା ହେଇଗଲା, ଆଉ ପିଅନି, ତମେ ଶୀଘ୍ର ଘରକୁ ଗଲ।
ଏ ନିଶା ନା ବାବା।
ଖାଲି କିଛି ଶିଖିନ, ଖାଲି ବା, ତ ଘରକୁ ଯାଉନ।
ଏ ଏକାଥରକେ ଶଳା 2 ଲିଟର ମହୁଲି ପିଇଦିଏ।
ଆଁ?
ଏ 2000 ଟଙ୍କା ଫୋପାଡ଼।
2000 ଟଙ୍କା?
ହଁ, କହିଲୁ ପରା, 2000 ଟଙ୍କା ଫୋପାଡ଼।
2000 କଣ ହବ କହୁନ?
ଏ ତୁ ଦବୁ ନା ନାଇଁ କହିଲୁ?
ଏ ମା, ମୋ ପର୍ସ ଆଣିକି ଦେଇଦେଲା 2000 ଟଙ୍କା। ଏଇ ନିଅ 2000 ଟଙ୍କା, ସିଧା ସିଧା ଘରକୁ ପଳେଇବ। ଏ ଶୁଣ, ଛକରୁ ଯଦି ନ ଯାଇପାରିବ ଅଟୋଟେ ଭଡ଼ା କରିଦେବ, ସେ ଅଟୋରେ ବସିକିନା ଘରକୁ ପଳେଇବ, ହେଲା?
ଏ ଝିଅ, ମୁଁ ଆଜି ତୋ ପାଖରେ ରହିବି।
କଣ ହେଲା? ମୋ ପାଖରେ ରହିବ? ତମେ ଶୀଘ୍ର ଘରକୁ ଗଲ।
ଏ ସେ ସାନ ଲୋକଟା ପରା ଘରେ ରଖେଇ ଦଉନି।
ଓ, ତା କଥା ମୁଁ ବୁଝିବି, ତମେ ଗଲ, ଶୀଘ୍ର ଘରକୁ ଯାଅ।
ସାର୍, ଆପଣ ଦୁହିଁଙ୍କୁ ମୋ ଘର ଲାଗିଲା, ମୁଁ ଆସୁଛି।
ହଁ, ହଉ।
ସାର୍, ଟିକେ ପାଦ ଧୋଇ ଦିଅନ୍ତୁ sir.
Bye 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 bye.
ଏ ମା, ଏତେ ଦୂରରେ କଣ ପାଇଁ ଛିଡ଼ା ହେଇଛ? ପାଖକୁ ଆସ ନା। ଜାଣିଛ ନା, ମୁଡଟା ପୁରା ସତ୍ୟାନାଶ ହେଇଗଲାଣି। ଆଚ୍ଛା କହିଲ, ସେ ପ୍ଲଟ୍ କଥା କଣ ହେଲା?
ମୋ ନାଁଟା କଣ କହିଲ?
କଣ?
ମହାମାନବ ମାନ ଗୋବିନ୍ଦ ମହାପାତ୍ର। ମୁଁ ଥରେ ଯୋଉ କାମରେ ହାତ ଦିଏ, ସେ କାମଟା ନ ସରିବା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସେ ନା। ତମ ଶ୍ୱଶୁରଙ୍କ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଟଙ୍କାରେ ଆଉ କିଛି ଟଙ୍କା ମିଶେଇ ତା ପାଖରେ ଗୋଟେ ଜାଗା କିଣା ସରିଛି। ଆରେ ବେଦାନ୍ତ ଦେଖି ଆସିଛନ୍ତି। ତମେ ଯଦି କହିବ ତାହେଲେ ତମକୁ ବି ବୁଲେଇ ଆଣିବି ଆଉ।
ଆରେ ମା, ନାଉ ଘର କାମ ଷ୍ଟାର୍ଟ ହେଇଯାଉ, ତାପରେ ଯାଇକି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା ବୁଝିପାରିଲନି?
ଆରେ ତମ ବାପାକୁ ଏତେ ଶୀଘ୍ର ପଠେଇ ଦେବାର ମାନେ କଣ?
ସତରେ କିଛି ବୁଝିପାରିଲନି?
ନାଇଁ।
ସତରେ ବୁଝିପାରିଲନି?
ନାଇଁ।
ଓ, ଏତେ ପକ୍କା ହେଇଯାଉଛ ନାଇଁ? ମୁଁ ଚାହୁଁଥିଲି ତମ ପାଖରେ ରହିବା ପାଇଁ। ଆଜି ରାତିରେ ଆମେ ଦି ଜଣ ବସିକିରି ମିଶିକିନା ଏନ୍ଜୟ କରିବା, ତମ ଆଉ ମୁଁ, ଆଉ କେହି ନଥିବେ। କେତେ ଦିନ ପରେ ଏମିତିଆ ମୁହୂର୍ତ୍ତ ପାଇଛି କହିଲେ। ତମେ କଣ ଚାହୁଁଛ?
ଆରେ ମୁଁ ତ ସେଇଆ ଚାହୁଁଛି। ଆରେ ତମେ ସବୁଦିନ ମୋ ପାଖରେ ଏମିତି ନିରୋଳାରେ ରହିଥାଅ। ହେଲେ ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋ ସାଙ୍ଗ ବେଦାନ୍ତକୁ ମ୍ୟାରେଜ କର।
ଓ ମାଇ ଗଡ୍, କଣ କରିଛନ୍ତି କହିଲ? ବାପାଙ୍କ ଜିଦ୍ ଆଗରେ ମତେ ବେଦାନ୍ତକୁ ମ୍ୟାରେଜ କରିବାକୁ ପଡ଼ିଲା। ଏଇ ମା, ସତରେ ସତରେ ମା, ତମେ ମୋ ମନ ପ୍ରାଣ ହୃଦୟରେ କେବଳ ହଉଛ ତମେ। ଆରେ ବାବାଙ୍କ ବେଦାନ୍ତକୁ ଏମିତି ମ୍ୟାରେଜ କରିଛ। ଆରେ ତମେ ଯଦି ଭଲ ନ ପାଇଥାନ୍ତି, ଆଜି ପର୍ଯ୍ୟନ୍ତ ଏମିତି କଣ କୁଆଁରୀ ଲାଇଫ ବଞ୍ଚିଥାନ୍ତି? ବାହାଘର ଏତେ ଦିନ ହେଲାଣି, ହେଲେ ମୁଁ କେବେ ମା ହେଇଛି ନା କଣ? ମୁଁ ଚାହୁଁଛି ତମ ସନ୍ତାନ ମୋ କୋଳରେ ଜନ୍ମ ନେଉ, ଆଉ ମତେ ମା ମା ବୋଲି ଡାକେ।
ମନୀଷା, ଆରେ ତମେ ଏ ବ୍ୟାଚଲର ଜୀବନଟାକୁ ଅନୁଭବ କରିପାରୁନ। ଆରେ ଆସ, ଏ ବ୍ୟାଚଲର ଜୀବନଟାକୁ ଆମେ ଏଇଠି ଏନ୍ଜୟ କରିବା। ଭଗବାନ ମାଇ।
ବୋହୂ, ଛି ଛି ଛି, ଏତେ ତଳୁ ଖସିଯିବ ଏ କଥା ମୁଁ ସ୍ୱପ୍ନରେ ଭାବି ନଥିଲି।
ବୋଉ, ମୁଁ କଣ କଲି? କଣ କଲି ମୁଁ?
କଣ କରିଛୁ ଜାଣିନୁ ନା ନ ଜାଣିବାର ଅଭିନୟ କରୁଛୁ? ଛି ଛି ଛି, ତୋ ମୁହଁକୁ ଲାଜ ସରମ କିଛି ନାହିଁ।
ଆରେ ବୋଉ, ମୁଁ ତ ସେମିତି କିଛି କରିନି, ଯଦି ମତେ ଲାଜ ଲାଗିବ। ଆରେ ମା ନା ହଉଛନ୍ତି ଗୀତାର ଦେଢୁଶୁର, ତୋ ପୁଅର ସାଙ୍ଗ। ଏବେ ଫୋନ କରି ତୋ ପୁଅକୁ କହିଲେ ଆସିବା ଟିକେ ଡେରି ହବ, ସେଇଥିପାଇଁ ମା ନା ମୁଁ ଟିକେ ବସି ଦୁଃଖ ସୁଖ ହଉଥିଲୁ। ଆରେ ଏଥିରେ ଲାଜ ସରମ କଣ ପାଇଁ ଲାଗିବ ମ?
ନାଇଁ, ଆରେ ମାଉସୀ ହଉଛନ୍ତି ଗୋଟେ ପୁରୁଣା କାଳିଆ ଲୋକ।
ଘରେ ହାତ ନମ୍ବରରେ ଓଢ଼ଣା ଦେଇ ବସିବା ଲୋକ, ତାଙ୍କ ଏଗୁଡ଼ାକ ତାଙ୍କ ଦେହରେ ଯାଉନି। ଆଉ ହେଲେ ତମେ ବି ଟିକେ ଦୂରେଇ ରହୁନ।
ଏ ଚୁପ୍! ମୋ ଆଖିରେ ଦି ଜଣ ଯାକ ଅନ୍ଧ ପୁଟୁଳି ବାନ୍ଧି ଦେବାକୁ ଚେଷ୍ଟା କର। ମୋ ପୁଅ ଆଖିରେ ଧୂଳି ପିକି ତମେ ମାନେ ଯାହା କରିବାକୁ ଯାଉଛ, ମୋ ପୁଅ ବେଦାନ୍ତ ଆସିଲେ ମୁଁ ସବୁ ସତ କଥା କହିବି।
କଣ କହିବ? କଣ କହିବ ତମେ?
ଏଠି ଯାହା ଦେଖିଛି ସେଇଆ କହିବି।
କଣ କହିବ? ଗୀତାର ଦେଢ଼ଶୁର ତମର ପାପ ସମ୍ପର୍କ ଅଛି?
ହଁ।
କଣ କହିଲ?
ଏ ବୋହୂ, ତୁ ମତେ ହାତ ଉଠେଇ ମାଡ଼ ମାରିଲୁ।
ଆରେ ସିଏ ତ ହାତରେ ମାରିଲା, ମୁଁ ରହିଥିଲେ ଜୋତାରେ ମାରିଥାନ୍ତି, ଜୋତାରେ।
ଆଉ ଠିଆ ହେଲୁ କାହିଁକି ବୋହୂ? ମତେ ଜୋତାରେ ବି। ଆଲୋ, ଠିଆ ହେଲୁ କାହିଁକି? ଆସୁନୁ।
ଏ ବୁଢୀ, ଏକଦମ ଚୁପ୍, ଚୁପ୍ ଏକଦମ। ଆରେ କଣ ବେଦ ଅଶୁଦ୍ଧ ହେଇଗଲା? ଆରେ ମନୀଷାକୁ ମୁଁ ଟିକେ କୋଳରେ ଧରି ପକେଇଲି ବୋଲି ତୋର କଣ ବେଦ ଅଶୁଦ୍ଧ ହେଇଗଲା? ତୁ ଏଠି ମହାଭାରତ ସୃଷ୍ଟି କରୁଛୁ। ହଁ, ଏ ଅଭିନୟ ଦେଖାନା, ଚୁପଚାପ ଏଠି ଚାଲୁ ଯା।
ଅଭିନୟ ମୁଁ କରୁନି, ଅଭିନୟ କରୁଛୁ ତୁ। କଳା ଇନ୍ଦୁଅ ପରି ଅଭିନୟ କରି ମୋ ଝିଅର ଜୀବନଟାକୁ ନଷ୍ଟ କରିଦେଲୁ। ଏଠି କଣ ଆସିଛୁ ମୋ ପୁଅର ଜୀବନଟାକୁ ନଷ୍ଟ କରିଦେବାକୁ? ଏଠି ସବୁ ଯାହା ଘଟିଛି, ମୋ ପୁଅ ବେଦାନ୍ତ ଆସିଲେ ମୁଁ ସବୁ ସତ କଥା କହିଦେବି।
ହଁ, କଣ କହିବୁ? ଆଜି ଛାଡ଼ିବିନି। ଏଇଟା ଗୋଟେ ଆମ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଛି। ଶଳାର ବେକଟାକୁ ମୋଡ଼ିଦେବି, ଆଉ ଗର୍ଜନ ଯେମିତି କରିପାରିବନି।
ବୁଢ଼ୀଟା ମରିଯିବ। ଆରେ ତମେ ଜାଣିଛ, ଏଟା ଶାଶୁ ଭାଗ୍ୟରେ ଥିଲେ ମିଳେ। ଆଜିକାଲି ଯେ ମହଙ୍ଗା ଯୁଗ ହେଲାଣି, ଗୋଟେ ଶସ୍ତାରେ ଗୋଟେ ଚାକରାଣୀ ମିଳୁଛି କହିଲ? ଯଦି ଏ ବୁଢ଼ୀ ମରିଯିବ, ଏ ଘର କାମ କରିବ କିଏ କହିଲ?
ତୋ ଭଳି କାଳ ନାଗୁଣୀ କେବେ ମୋ ଘରେ ରହିପାରିବନି।
ମୁଁ କାଳ ନାଗୁଣୀ?
ଓ, ତୁ ଗୋଟେ କାଳ ନାଗୁଣୀ।
ଆଉ ଦେଖ, ଏ କାଳ ନାଗୁଣୀ କେମିତି ଦଉଛନ୍ତି ଦେଖ। ପୁଅ ଆସିଲେ କଣ କହିବୁ? କଣ କହିବୁ ତୁ? କହିବୁ? ପୁଅ ଆସିଲେ କଣ କହିବୁ? କହିବୁ ଯଦି ମୋ ପୁଅର ମୁଣ୍ଡଟାକୁ ମୁଁ 2 ମିନିଟରେ ପରିବର୍ତ୍ତନ କରିଦେବି। ତାପରେ
ମାନେ?
ମାନେ ତୋ ସାନ ପୁଅ ପାର୍ଥ, ତାକୁ ମେଡିସିନ ଦେବା ବନ୍ଦ କରିଦେବି। ତାପରେ କଣ ହବ ଜାଣିପାରୁଛୁ ତ? ଚିନ୍ତା ତ ସ୍ୱାମୀ ପାଖକୁ ଉପରକୁ
ନାଇଁ ବୋଉ, ନାଇଁ, ସେମିତି କହନା, ବୋଉ, ସେମିତି କହନା।
ଆଉ ତୋ ବଡ଼ ପୁଅ, ତୋ ବଡ଼ ପୁଅକୁ ମଦରେ ଏମିତି ବିଷ ଦେବି ଯେ ସିଏ ବି ସିଧା ଉପରକୁ
ଏ ନାଇଁ ବୋଉ, ସେମିତି କହନା ଲୋ, ତା ନହେଲେ ମୋ ସଂସାରଟା ଭାସିଯିବ।
ତୋ ସଂସାରଟା ଭାସି ଯାଉ, ସମସ୍ତଙ୍କୁ ଭସେଇ ଦେବି, ତୋ କୂଳ ବୁଡ଼େଇ ଦେବି, ତୋ ପିଣ୍ଡ ପାଣି ଦେବା ପାଇଁ କାହାକୁ ବଞ୍ଚେଇବିନି। ଏ, କଣ କହିବୁ?
ଏ ମନୀଷା, ଏ ଆରେ ତମେ ତ ବଢିଆ ମେଡିସିନଟା ରଖିଛ। ହଁ, ଖାଲିଟାରେ ବୁଢ଼ୀଟାର ତଣ୍ଟି ଚିପି ମୁଁ ଶେଷ କରିବାକୁ ଆସୁଥିଲି।
ଆବେ।
ଆଚ୍ଛା ମା, କହିଲ, ତମ ପୁଅକୁ ଆଇଲେ କଣ କହିବ? ଆ କଣ କହିବ? ଆରେ ପଚାରୁଛି ପରା, କଣ କହିବ? ହଁ।
ଏଇ କୁଟୁଳ ଭଳି ଛିଡ଼ା ହେଇଛୁ। ଏଇ ଛିଡ଼ା କାଇଁ? ଏଇ ଘର ଭିତରକୁ ଯା, ସିଧା କବାଟ ସବୁ ଘରେ କାମ କରିବି। ଆରେ ଠିଆ ହେଇ ତ ଅନେକ କଣ ବା? ଏଇ, ଆରେ ଯାଉନୁ।
ମନୀଷା, କଣ ହେଇଛି?
କଣ ହବ? ତା ବୋଉଙ୍କର ଦିନି ମିନି ଖାଲି କିଚିରି ମିଚିରି କିଚିରି ମିଚିରି କରି ମୋ ମୁଣ୍ଡର ବିପିଟା ପୁରା ବଢେଇ ସାରିଲେଣି। ଆରେ ମା ନା ଆସି କେତେବେଳେ ଆସିଲେଣି, ତାକୁ ଚା କି କଫି କିଛି ଦବା ନାହିଁ, ଅଯଥାରେ ମତେ ତ ଖାଲି ଯୁକ୍ତି କରୁଛନ୍ତି।
ଏ ବୋଉ, ଏ ଆଲୋ ଚା କି କଫି ଟିକେ ତିଆରି କରିଦେଇଥିଲେ କଣ ପେଟଟା ଅସୁସ୍ଥ ହେଇଯାଉଥିଲା? ଗୋଟେ ଲୋକ ସକାଳୁ ସଞ୍ଜ ଯାଏ ମେସିନ ପରି ଖଟୁଛି, ତୋ ମନରେ କଣ ଦୟା ମାୟା ବୋଲି କିଛି ନାହିଁ? କାହାକୁ ବସି ପଡ଼ିଲେ କଣ ନା କାହାକୁ କଣ କହିବା ଷ୍ଟାର୍ଟ କରିଦଉଛୁ।
ଏ ବେଦାନ୍ତ, ତୋତେ କିଛି କହିବାର ଅଛି ରେ।
କଣ ଆଉ ତୁ କହିବୁ? ଆଁ? ତୋ ସ୍ତ୍ରୀ ଏୟା କଲା, ତୋ ସ୍ତ୍ରୀ ସେଇଆ କଲା, ତୋ ସ୍ତ୍ରୀ ତାକୁ ଏୟା କହିଲା,
ସ୍ତ୍ରୀ ତାକୁ ସେଇଆ କହିଲା।
ନାଇଁ ରେ ବେଦାନ୍ତ, ମୋ କଥା ଟିକେ ଶୁଣ।
ଏ ଆବେ ଯା, ଆବେ ଯା ପରା କହୁଛି।
ଆରେ ଆରେ ବେଦାନ୍ତ, ମୁଁ ତୋତେ କଣ କହିବା ପାଇଁ ଯାଉଛି ମୋ
ମୋ ପାଇଁ ଟିକେ କଫି ନେଇକି ଆସିବୁ ଯା। ଆଲୋ ଯା ପରା କହୁଛି, ଆଲୋ ଯା। ଏ ସାଙ୍ଗ ଏ, ଆରେ ଘରେ ଆଉ ରହିବାକୁ ଜମା ଭଲ ଲାଗୁନି। କାହିଁକି ନା ସେ କ୍ୟାପିଟାଲର ଫ୍ଲାଟ୍ କାମଟା ଷ୍ଟାର୍ଟ କରିଦେଲେ ଭଲ ହୁଅନ୍ତା। ଏ ବୋଉର ଟିକେ ଟିକେ କଥାରେ ଆଉ ଜମା ବି ଆଡଜଷ୍ଟ କରିହବନି।
ତମେ ଠିକ କଥା କହୁଛ। ଅଧା ଜୀବନ ଏ ଘରେ କଟିଗଲାଣି। ମୁଁ ଚାହୁଁଛି ଆଉ ଅଧା ଜୀବନ ଆମେ ବାହାରେ ରହିକିନା ମିଶିକିନା ଏନ୍ଜୟ କରିବା।
Yes, of course. ଆରେ ସାଙ୍ଗ ଏ, ଆରେ ଜୀବନର ମାନେ କିଛି ନଥାଏ ରେ, ଜୀବନଟାକୁ ଏନ୍ଜୟ କର, ଏନ୍ଜୟ। ହେଲେ ସାଙ୍ଗ, ତୋ ଘରକୁ ବାରମ୍ବାର ଆସିବାଟା ମତେ ଟିକେ ଠିକ ଲାଗୁନି ରେ।
କାହିଁକି, ଏନି ପ୍ରୋବ୍ଲେମ?
ଆରେ ନାଇଁ, କିଛି ନାହିଁ, ମାନେ ତୋ ବୋଉକୁ ତୁ ଭୁଲ ବୁଝିବୁ।
ଆରେ ସାଙ୍ଗ, ଆରେ ମୋ ବୋଉ କଥା ମୁଁ ଚିନ୍ତା କରିବି। ଆମର ସେ କ୍ୟାପିଟାଲରେ କାମଟା ଷ୍ଟାର୍ଟ ହେଇଗଲେ ଆମେ ଜଣ ସେଇଠି ରହିବା। ଆରେ କେବେ କହିଲୁ ଷ୍ଟାର୍ଟ କରିବା କହିଲୁ?
ଏଇ ଅକ୍ଷୟ ତୃତୀୟାରେ। ଏ ସାଙ୍ଗ ଏ, ତୁ ଗୋଟେ କାମ କର, ତୁ କିଛି ଟଙ୍କା ଆରେଞ୍ଜ କର ଆଉ ମୁଁ କିଛି ଟଙ୍କା ଆରେଞ୍ଜ କରିକିରି ସେ କାମଟା ଷ୍ଟାର୍ଟ କରିଦେବା।
ଆରେ ସାଙ୍ଗ, ଆରେ ତୋତେ ଲୁଚେଇକି ଲାଭ କ'ଣ? ମୋ ପାଖରେ ତ ଯାହା ବ୍ଲାକ୍ ମନି ଥିଲା ସବୁତକ ମୁଁ ତୋତେ ଦେଇଦେଲି। ଆଉ ବାପାଙ୍କର ଯୋଉ ଇନ୍ସୁରାନ୍ସ ଟଙ୍କା ମିଳିଥିଲା ସେଟା ବୋଉକୁ ନ ଜଣେଇ ତତେ ବି ମୁଁ ଦେଇଦେଲି। ଆରେ ସତ କହୁ ସାଙ୍ଗ, ମୋ ଆକାଉଣ୍ଟ ପୁରା ନିଲରେ।
ଏଇ ଗୋଟେ କାମ କର, ମୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, କାମ ଷ୍ଟାର୍ଟ କରିଦିଅ।
ଆহ, ବଢିଆ ହେଲା ଆଉ। ସେ 10 ଲକ୍ଷ ଟଙ୍କାରେ ପ୍ରଥମେ କାମଟାକୁ ଷ୍ଟାର୍ଟ କର, ଆଉ ହୋମ୍ ଲୋନ୍ ଆସିଯିବ। ଆଉ ସେ ହୋମ୍ ଲୋନ୍ ଆସିଲା ପରେ କାମଟାକୁ ବଢେଇ ଦବା। ଆଉ ହେଲେ ସାଙ୍ଗ, ମୁଁ ଆସୁଛି ରେ। ବାଏ।
ଏ ସାଙ୍ଗ ଏ, ଆରେ ଟିକେ କଫି ପିଇ ଦେଇଛୁ ପୁରା।
ଆରେ ସାଙ୍ଗ, ମୁଁ ଆଉ କେବେ ଆସୁଛି, ବାଏ।
ବୁଝିଲ ବେଦାନ୍ତ, ମା ନା ଆମ ପାଇଁ ଯେତିକି କରିଛନ୍ତି, ଆମେ ତାଙ୍କ ପାଇଁ ସାରା ଜୀବନ ଋଣୀ ହେଇ ରହିବା।
କେବଳ ତାରି ପାଇଁ, କେବଳ ତାରି ପାଇଁ ମୁଁ ଆଜି ଏସ୍ଆଇରୁ ଆଇଆଇସି ହେଇଯାଇଛି। ଆଉ ତାରି ପାଇଁ ମୁଁ ଆଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଆଉ ତମେ ଦେଖିବ ମନୀଷା, ଭୁବନେଶ୍ୱରରେ ଖାଲି ଫ୍ଲାଟ୍ କାମ ନୁହଁ ମ, ଗୋଟେ ଆଲିସାନ ବଙ୍ଗଳା ତିଆରି କରିବି। ଆଉ ସେଥିରେ ସପିଂ ମଲ୍ ଠାରୁ ଆରମ୍ଭ କରି ସୁଇମିଂ ପୁଲ୍ ଠାରୁ ଥିବ। ଏ ମନି, ଆରେ ମତେ ଗୋଟେ କିସ୍ ଦିଅ ନା।
ଆଜି କେମିତି ରୋମାଣ୍ଟିକ ମୁଡରେ ହେଇଯାଇଛ? ଅଫିସ ଯିବ ନା କଣ?
ହଁ, ଆରେ ଅଫିସ ଟାଇମ୍ ଡେରି ହଉଛି ପରା। ତମେ ମତେ ସତରେ ମିସ୍ କରୁଛ ନା?
ଆରେ ସତ କଣ କହୁଛ? ମୁଁ ତମକୁ ବହୁତ ମିସ୍ କରୁଛି।
ସତ କହୁଛ?
ଆରେ ବାବା, ସତ କହୁଛି।
ସତ କହୁଛୁ ତାହେଲେ?
ଆରେ ବା, ସତ କହୁଛି, ମୁଁ ତମକୁ ବହୁତ ମିସ୍ କରୁଛି।
ତାହେଲେ ସତ।
ବେଦାନ୍ତ, କଫି।
କଣ କଫି ଟିକେ ତିଆରି କରିବା ପାଇଁ ତତେ ଏତେ ସମୟ ଲାଗୁଛି?
ଏ ହେ, ଏଟା କଫି? କଫିରେ ବୋଧେ ତମେ କିଲେ ଲୁଣ ପୁରେଇ ଦେଇଛନ୍ତି ନାଇଁ?
ନାଇଁ ମନୀଷା, ବରଂ କଫିରେ ସେ ଲୁଣ ପୁରେଇ ମୋ ସାଙ୍ଗ ଭାବରେ ମତେ ସେ ଅପମାନ କରିବାକୁ ବସିଲା। ଆରେ ଗୋଟେ ତ ନୀତି ଆଦର୍ଶକୁ ଜାବୁଡ଼ି ଧରି ମଲା, ଆଉ ଆଗେ ମା ପୁଅ ଦିଟା ମୋ ଉପରେ ପୁରା ବୋଝ ପାଲଟି ଗଲେଣି। ଚାଲ ମନୀଷା, ଆରେ ମତେ ଏବେ ଖାଇବାକୁ ଦବ ପରା, ଚାଲ, ମୋର ଅଫିସ ଟାଇମ ଡେରି ଯାଉଛି ପରା, ଆରେ ଚାଲ।
ଏ ବେଦାନ୍ତ, ମୁଁ କଣ କହୁଥିଲି କି ତୋ ବାପାଙ୍କ ଆକ୍ସିଡେଣ୍ଟ ବାବଦକୁ ଯୋଉ ଟଙ୍କା ମିଳିଥିଲା ସେଇଥିରେ ପାର୍ଥର ହାର୍ଟ ଅପରେସନ କରିଦେବା।
ଆଲୋ କଥାଟା ଯାଇ ତାହେଲେ ସେଇଠି। ଆଉ ମୁଁ ଭାବୁଛି ତୁ କାହିଁ ଆଜିକାଲି ଏମିତି କାହିଁ ହଉଛୁ ତୁ?
ଏଇ ଅପରେସନ କରିଦେଲେ ଟଙ୍କାଟା ଭଲ ହେଇଯିବ ରେ। କେତେ ଦିନ ଏମିତି ଔଷଧ ଖାଇ ଏମିତି ଯନ୍ତ୍ରଣାରେ ଛଟପଟ ହବ କହିଲୁ?
ସେ ଟଙ୍କାଟା ଆଉ ଦେଇ ହବନି।
କାହିଁକି ଦେଇପାରିବୁନି? କଣ ପାଇଁ ଦେଇପାରିବୁନି? ଆରେ ପାର୍ଥ ପରା ତୋ ଭାଇ, ସେ ଏମିତି ଯନ୍ତ୍ରଣାରେ ଛଟପଟ ହବ ତୋତେ କଣ ଭଲ ଲାଗିବ? ମୋ ସୁନା ପୁଅଟା ପରା। ମୁଁ ଦସ୍ତଖତ କରିଦେଉଛି, ତୁ ଟଙ୍କାଟା ଉଠେଇ ଆଣ।
ଆଲୋ ସେ ଟଙ୍କା ପୁରା ଉଠେଇ ହବନି କହୁଛି।
ହେଲେ କାହିଁକି ଉଠେଇ ପାରିବୁନି?
କାହିଁକି ନା ସେ ଟଙ୍କାଟା ତୋ ଆକାଉଣ୍ଟରେ ନାହିଁ। ତୋ ଠାରୁ ଦସ୍ତଖତ ନେଇ ଭାଇ ସେ ଟଙ୍କାଟା ଆଣି ସାରିଛନ୍ତି। ଆଉ ଭୁବନେଶ୍ୱରରେ ବି ଗୋଟେ ପ୍ଲଟ୍ କିଣା ସରିଛି। ଆଉ ପ୍ଲାନିଂ ହେଇଛି ସେଇ ପ୍ଲଟ୍ ଉପରେ ଆଲିସାନ।
ଯାହା କହୁଛି ଏ କଥା କଣ ସତ?
ତା ମାନେ ତୁ ମତେ ସନ୍ଦେହ କରୁଛୁ?
ମୁଁ ତୋତେ ସନ୍ଦେହ କରୁନି, ସତ କଥାଟା ଜାଣିବା ପାଇଁ ଚେଷ୍ଟା କରୁଛି। ସତ କହ ବାପା, ସତରେ କଣ ଟଙ୍କାଟା ତୁ ଉଠେଇ ଆଣିଛୁ?
ସିଏ ତୋତେ କହିଦେଲା, ତା କଥାରେ ତୁ ବିଶ୍ୱାସ କରିଦେଲୁ? ବଡ ପୁଅ ହିସାବରେ, ବଡ ଭାଇ ହିସାବରେ କଣ ମୋର ଏ ଘର ପ୍ରତି କଣ ମାନ ସମ୍ମାନ ବୋଲି କଣ କିଛି ନାହିଁ?
କଥା କହୁନି ରେ ବେଦାନ୍ତ, ଏଠି ବିଶ୍ୱାସ ଅବିଶ୍ୱାସର କଥା କହୁଛି, ଭାଇ ଭାଇର କଥା କହୁଛି, ମା ପୁଅର କଥା କହୁଛି। କହରେ ବେଦାନ୍ତ, ସତରେ କଣ ତୁ ଟଙ୍କାଟା ଉଠେଇ ଆଣିଛୁ? କହ ବାବା, କହ, ସତ କଥାଟା କହିଦେ।
ଏଇ, ଲୁଚୁଛୁ କାଇଁ? ସତଟା କହିଦଉନ।
ହଁ, କଥାଟା କହିଦେ।
ହଁ, ମୁଁ ସେ ଟଙ୍କାଟା ଉଠେଇ ସାରିଛି।
ଆରେ ବେଦାନ୍ତ, ଏ କଥାଟା ସତ। କେତେ ଆଶା କରିଥିଲି, ହେଲେ ସବୁ ଆଶା ମୋର ପାଣି ଫଟକା ପରି ମିଳିଗଲା। ହେ ବେଦାନ୍ତ, ଏଇ ମାଟା ତୋତେ କାଟି ମତେ ଭିକ ମାଗୁଛି ରେ। ମୋ ଟଙ୍କାଟା ମତେ ଫେରେଇ ଦେ ରେ ବେଦାନ୍ତ।
ଏ ବୋଉ,
ମୋ ପୁଅର ଜୀବନ ମତେ ଫେରେଇ ଦେ।
ଆଲୋ, ଅନ୍ଧାରକୁ ଆଲୁଅ ଭାବିବାଟା ଯାହା, ପଥରକୁ ପାଣି ମାଗିବାଟା ସେୟା। ଆଲୋ, ଗୋଟେ ସ୍ୱାର୍ଥପର ଭାଇ ପାଇଁ ଟଙ୍କା ମିଳିବ କୋଉଠୁ?
ଆବେ, କଣ କହିଲୁ? ମୋ ସ୍ୱାମୀ ସ୍ୱାର୍ଥପର?
ଆରେ ନୁହେଁ ତ ଆଉ କଣ? ଯୋଉ ପୁଅ ନିଜ ମାର ବିଶ୍ୱାସରେ ବିଷ ଦେଇପାରେ, ନିଜ ବାପାଙ୍କ ଆକ୍ସିଡେଣ୍ଟ ଟଙ୍କାରେ ନିଜ ସ୍ତ୍ରୀ ପାଇଁ ଆଲିସାନ ବଙ୍ଗଳା କରିପାରେ, ଆରେ ସେପରି ପୁଅକୁ ଆଉ କଣ କୁହାଯାଇପାରେ?
ପାର୍ଥ, ତୋର ଏତେ ସାହସ, ତୁ ମୋରି ସାମ୍ନାରେ ମୋ ସ୍ତ୍ରୀକୁ ତୁ ଅପମାନ ଦଉଛୁ?
କଣ ବାଧି ଯାଉଛି? ହଁ, ବାଧିବାଟା ତ ସ୍ୱାଭାବିକ କଥା ନା। ଆରେ ଯୋଉ ସ୍ୱାମୀ ନିଜ ସ୍ତ୍ରୀର ପଣତ ତଳେ ମୁହଁ ଲୁଚାଇ ମଣିଷରୁ ମେଣ୍ଢା ପାଲଟି ଯାଏ, ଆରେ ତାର ପୁଣି ମାନ ସମ୍ମାନ ଆସିବ କୋଉଠୁ?
କଣ କହିଲୁ ବେ? ମୁଁ ମେଣ୍ଢା? ମୂର୍ଖ, ମୁଁ ମେଣ୍ଢା?
ତମ ମୁହଁରେ ଜବାବ ଦେବନି, କାହା ମୁହଁରେ ଜବାବ ଦବ? ତା ମେଡିସିନ ଖାଇତେ ଖୁଆଇତେ ବଞ୍ଚେଇଛ ପରା। ମେଡିସିନ ବନ୍ଦ କରି ମରି ଯାଇଥିଲେ ଭଲ ହେଇଥାନ୍ତା।
ମାରିଦିଅ ମତେ। ଆରେ ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ନାଇଁ ରେ ବାବା, ତୁ ଏକୁଟିଆ କାହିଁକି ମରିବୁ? ଚାଲ, ଆମେ ମା ପୁଅ ଦି ଜଣ ଯାକ ମରିଯିବା।
ଏ, ଚୁପ୍, ଏକଦମ ଚୁପ୍। ସେ ଫାଲତୁ କଥା ସବୁ ବନ୍ଦ କରେ। ମୁଁ ଯେମିତି ସେ ଟଙ୍କାଟା ନେଇ ଆଲିସାନ ବଙ୍ଗଳା ତିଆରି କରିପାରୁଛି, ସେ ତତେ କହିଦେଲା, ତୁ ତା କଥାକୁ ବିଶ୍ୱାସ କରିଦେଲୁ। ମା ପୁଅ ଟଙ୍କା ଟଙ୍କା ହଉଛ ପରା, ବିନା ରୋଜଗାରରେ ଘରେ ବସି ଯୋଉ ଗେମ୍ଫା ମାରୁଛ, ସେ ଟଙ୍କା ସବୁ କୋଉଠୁ ଆସୁଛି ତାର କେବେ ତମେ ହିସାବ ରଖିଛ?
ଗୀତା ବାହାଘର ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାର କେବେ ତମେ ହିସାବ ରଖିଛ?
ବାପାଙ୍କର ଶୁଦ୍ଧିକ୍ରିୟାରେ କେତେ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କା କୋଉଠୁ ଆସିଲା, ସେ ଟଙ୍କାର ବି ତମେ କେବେ ହିସାବ ରଖିଛ?
ମା ପୁଅ ବସିକି ବର୍ଷକୁ ଯେତିକି ମେଡିସିନ ଖାଉଛ ତାର କେବେ ହିସାବ ରଖିଛ?
ଆରେ ସେ ଟଙ୍କାର କାହିଁ ହିସାବ ରଖିବେ? ବାପାଙ୍କର କେଇଟା ଟଙ୍କା ମିଳିଥିଲା ଯେ ମା ପୁଅ ଖାଲି ରାତି ପାହିଲେ ଖାଲି ଟଙ୍କା ଟଙ୍କା ହଉଛନ୍ତି। ଆଉ ଏ ଶୁଣେ, ସେ ଟଙ୍କା ତକ ସବୁ ମୁଁ ତମକୁ ମାନଙ୍କୁ ଫେରେଇ ଦେବି।
ଏଇ!
ଫେରେଇ ଦେବି ବେ।
ଫେରିବ କାହିଁକି? କାହିଁକି ଫେରିବ ବା? ବାପା ମରା ସୁଧିକ୍ରିୟାରେ ଏତେ ଟଙ୍କା ଖର୍ଚ୍ଚ ହେଇଥିଲା, ତାକୁ କିଏ ସୁଝିବ? ତୋ ବାପା ଆସିକିନା ସ୍ୱର୍ଗରୁ ତୁ ତଳକୁ ଆସିକି ସୁଝିଦେବ ନା କଣ? ନା ବାପାଙ୍କ ବାଟେ ଗୋଟେ ସପଟି ତାକୁ ବନ୍ଧା ପକେଇ ଆମେ ସୁଝିଦବା?
ଓହୋ, ବାପର ଶୁଦ୍ଧିକ୍ରିୟାରେ ଯଦି ପୁଅର ଟଙ୍କା କାର୍ଯ୍ୟରେ ନ ଲାଗେ, ତାହେଲେ ସେ ବାପ ବଣିଆକୁ ଧିକ୍, ସେ ପୁଅ ଜନ୍ମ ହବା ବି ଧିକ୍। ହେ ବେଦାନ୍ତ, ମୋ ଟଙ୍କାଟା ମାଗି।
ନିଜକୁ ଏମିତି କଷ୍ଟ ଦଉଛୁ କାହିଁକି? ଜାଣିଛୁ ବୋଉ, ଗଛ ଲଗେଇଥିବା ଲୋକଟା କେବେ ହେଲେ ଫଳ ଖାଇବାର ଆଶା ରଖିନଥାଏ। ଆଲୋ, ଫଳ ତ ନଦେଲି ନାହିଁ, ଛାଇ ତ ଟିକେ ଦେବି। ଆଲୋ ତୁ ଏ ବର ଗଛଟା ଉପରେ ଛାଇର ଆଶା ରଖୁଛୁ କାହିଁକି? ଭାଇର ହିସାବ ଖାତାଟାକୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନଥିଲି। ଭାଇ ବହୁତ ଭଲ ଭାବରେ ବୁଝେଇ ଦେଇଛନ୍ତି, ଆଉ ମୁଁ ବହୁତ ଭଲ ଭାବରେ ବୁଝି ଦେଇଛି। ହିସାବ ଖାତାର ଯୁକ୍ତି ତର୍କ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏ ଦେବୀ ଦେବତା, ମୋର ଭାଇ ଓ ଭାଉଜ, ମୋ ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ଥାଉ, ସେ ଫାର୍ସ ବନ୍ଦ କର, ହେଲା? ଏଇ, ତମେ ଶୁଭୁଛି ନା ନାଇଁ ବା? ଛିଡ଼ା ହେଇକି ତ ଫାର୍ସ ଦେଖିବ, ଆସୁନ ଖାଇକିନା ଅଫିସ ଯିବ।
ଏ ଥାଉ, ସେ ଟଙ୍କା ସୁଝିବା ମୋର ଦରକାର ନାହିଁ। ତୋ ଆଜିଠୁ ତୋ ନିଜ କଥା ତୁ ନିଜେ ଚିନ୍ତା କର, କାହିଁକି ନା ମୋ ସ୍ତ୍ରୀ ଆଜିଠୁ ତୋ ପାଇଁ ରୋଷେଇ କରି ଦେଇଛି।
ଏଇ, ଛିଡ଼ା କର, ଖାଇକି ଅଫିସ ଯିବା।
ଏ ବେଦାନ୍ତ, ମୋ କଥା ଟିକେ ଶୁଣରେ। ମୋ ରୋଗୀଣା ପୁଅଟାକୁ ବଞ୍ଚେଇ ଦେ ରେ ବେଦାନ୍ତ। ତମେ ମାନେ ପଛେ ତାକୁ ଖାଇବାକୁ ନଦିଅ, ମୁଁ ମୋ ଖାଇବାରେ ତାକୁ ବଞ୍ଚେଇ ଦେବି। ଏ ମାଟା ମରିଗଲେ କାହାକୁ ପାପ ଲାଗିବନି ରେ କିଛି।
ଏଇ, ରୋଷେଇ ଘରେ ଭାତ ଥୁଆ ହେଇଛି, ବାଢ଼ିବୁ ଚୁପଚାପ ଏକୁଟିଆ ଖାଇବୁ। ଯଦି ତୋ ପୁଅକୁ ଖାଇବାକୁ ଦଉ, ତାହେଲେ ପାଟିରୁ ହାତ ପୁରେଇ ବାହାର କରି ଆଣିବୁ, କଣ ବୁଝିଲୁ କି?
ମୋ କଥା ଟିକେ ଶୁଣ। ମୋ ସୁନା ବୋଉଟା ପରା, ମୋ ରୋଗିଣା ପୁଅଟାକୁ ବଞ୍ଚେଇ ଦେଲ। ମୋ ରୋଗିଣା।
ଏ ବୋଉ, ପଥରରେ ମୁଣ୍ଡ ପିଟି ତୁ ନିଜେ ନିଜକୁ ଏମିତି କଷ୍ଟ ଦଉଛୁ କାହିଁକି ଲୋ ବୋଉ? ବରଂ ଭଲ ହବ ଲୋ ବୋଉ, ମୁଁ ଏ ଘର ଛାଡି କୁଆଡେ ଚାଲିଯିବି।
କଣ କହିଲୁ? ତୁ ଏ ଘର ଛାଡି ଚାଲିଯିବୁ?
ଆଉ କଣ ଏଠି ରହି ତୋର ଲୁହ ଛଳ ଛଳ ଆଖି ଦେଖୁଥିବି? ପାରୁନି ଲୋ ବୋଉ, ମୁଁ ଆଉ ଜମା ସହିପାରୁନି। ତୋ ପୁଅ ହିସାବରେ ମୋ ମା ପାଇଁ ମୁଁ କିଛି ବି କରିପାରୁନି, କିଛି ବି କରିପାରୁନି।
ସେମିତି କହନା ରେ ବାବା, ସେମିତି କହନା, ସେମିତି କହନା।
ଏ ବୋଉ, ବାବା ସବୁବେଳେ କହୁଥିଲେ ନାତଟା ଆମର ଭଲ ପାଠ ପଢୁଛି, ବଡ ଚାକିରି କରିବ, ଆଉ ଆମ ବାପା ମାକୁ ସିଏ ହିଁ ଦେଖିବ। ଏ ବୋଉ, ତମ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା ଲୋ ବୋଉ। ମୁଁ ଏ ଘରେ ସମସ୍ତଙ୍କ ପାଇଁ ଗୋଟେ ପଥର ବୋଝ ପାଲଟିଗଲି।
ଏ ବାବା, ସେମିତି କହନା ରେ, ସେମିତି କହନା, ସେମିତି।
ଏ ବୋଉ, ଭାଇ ଭାଉଜ ମେଡିସିନ ଦବାକୁ ମନା କରିଦେଲେ, ଖାଇବାକୁ ବି ଦବାକୁ ମନା କରିଦେଲେ। ଏ ଘରେ କାହା ସହିତ ବି ଯୁକ୍ତି ତର୍କ କରିବାର ମୋର ଅଧିକାର ନାହିଁ। ବରଂ ଭଲ ହବ ଲୋ ବୋଉ, ମୁଁ ଯଦି ରାସ୍ତାରେ ଯାଉ ଯାଉ କୋଉଠି ପଡିକି ମରିଯାଏ।
ଚୁପ୍ ହେଇଯା, ଚୁପ୍ ହେଇଯା। ବାବାରେ, 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଛି। ଏଇ ମାଟା ସାମ୍ନାରେ ମରିବା କଥା କହିଲେ ମୋ ଛାତିଟା ଫାଟି ଯାଉଛି। ଏଇ, ତୁ ଜମା ବ୍ୟସ୍ତ ହନା। ଏ ପର ଘରେ ମୁଁ ବାସନ ମାଜିବି, ମୁଁ ତତେ ମେଡିସିନ ଆଣିଦେବି, ମୁଁ
ଧୂପ କାଠିରେ ଟିକେ ବିଷ ଦେଇଦଉ।
ଏ ବାବା, ଆ ମୋ କୋଳକୁ ଆ, ମୋ କୋଳରେ ଶୋଇ। ଏ ବାବା, ତୋତେ ମୋ କୋଳରେ ଶୁଆଇଦେବି, ମୋ କୋଳରେ ଶୁଆଇଦେବି।
ଏ ବୋଉ, ତୁ ଯଦି ଚାହୁଁଛୁ ତୋ ପୁଅଟା କିଛି ଦିନ ବଞ୍ଚି ଯାଉ, ତାହେଲେ ତୁ ତୋ ପଣତରୁ ମତେ ମୁକ୍ତି ଦେ। ତୋତେ ତୋ ପୁଅର ନିୟମ।
ଏତେ ବଡ଼ ନିୟମଟାଏ ପକେଇଦେଲୁ, ତୁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ। ଯା, ଗଲାବେଳେ ଗୋଟେ କଥା ମନେ ରଖ, ତୁ କେବେ ଫେରିବୁ ସେ କଥା ଜାଣେ। ତୁ ଫେରିଲା ବେଳକୁ ମୁଁ ବଞ୍ଚିଥିବି କି ନାହିଁ ସେ କଥା ବି ଜାଣେ। ହେଲେ ଗଲାବେଳେ ମୋ ହାତରୁ ମୁଠେ ଭାତ ଖାଇଲି। ଶୁଣ, ଯଦି ମୋ ମଲା ଖବର ଫେର ଦେଲେ ତୁ ଫେରୁ, ତାହେଲେ ଭାତର ଋଣ ତୁ ସୁଝିବୁ। ଏ ବେଦାନ୍ତଟା ମତେ ମାଟି ହାଣ୍ଡିରେ ଭାତ ରାନ୍ଧି ଦବନି ରେ।
ଏ ଗାୟତ୍ରୀ,
କିଏ ମତେ ଗାୟତ୍ରୀ ବୋଲି ଡାକିଲା? କିଏ ମତେ ଗାୟତ୍ରୀ ବୋଲି ଡାକିଲା? କିଏ ମତେ ଗାୟତ୍ରୀ ବୋଲି ଡାକିଲା?
ମୁଁ ତମ ସ୍ୱାମୀ ଭଗବନ୍ତ।
ତମେ ମୋ ସ୍ୱାମୀ ନୁହଁ, ତମେ ମୋ ସ୍ୱାମୀ ନୁହଁ, ତମେ ମୋ ସ୍ୱାମୀର ପ୍ରେତାତ୍ମା। ଏ ବେଦାନ୍ତ,
ତମେ କଣ ମତେ ଚିହ୍ନି ପାରୁନ ଗାୟତ୍ରୀ? ମୁଁ ବଞ୍ଚିଛି ଗାୟତ୍ରୀ, ମୁଁ ବଞ୍ଚିଛି, ମୁଁ ବଞ୍ଚିଛି ବୋଲି ତମର କଣ ବିଶ୍ୱାସ ହଉନି? ତମକୁ ଦେଖା କରିବା ପାଇଁ ମୁଁ ଧାଇଁ ଧାଇଁ ତମ ପାଖକୁ ଆସିଛି ଗାୟତ୍ରୀ।
ତମେ ବଞ୍ଚିଛ, ବଞ୍ଚିଛ ତମେ। ଏ ବେଦାନ୍ତ, ଏ ବୋହୂ, ଆରେ ତମେ
କଣ ହେଇଛି? ଆରେ କଣ ହେଇଛି?
ଦେଖୁନୁ କିଏ ଆସିଛି ଦେ। ଏ ବୋହୂ,
କଣ ହେଲା? କାହିଁ ଏଡ଼େ ବଡ଼ ପାଟି କରୁଛ?
ଆରେ ଦେ କିଏ ଆସିଛି ଦେ। ଆରେ ତମମାନଙ୍କ ବାପା ମରିନାହାନ୍ତି ରେ, ତମମାନଙ୍କ ବାପା ବଞ୍ଚିଛନ୍ତି।
ଆରେ ଦି ଜଣ ମତେ ଦେଖି ଏମିତି ମୂକ ହେଇଗଲେ କାହିଁକି ଗାୟତ୍ରୀ? ଆରେ ତମେ ତ ତମ ବଡ ପୁଅ ବୋହୂକୁ ଡାକିଲ, ହେଲେ ତମ ପୁଅ ପାର୍ଥ ଆଉ ମୋ ଝିଅ ଗାୟତ୍ରୀ କି ଡାକିଲନି? ହଉ, ତମେ ନ ଡାକିଲ ନାହିଁ, ମୁଁ ସେମାନଙ୍କୁ ଡାକି ଦଉଛି। ଏ ଗୀତା, ଏ ପାର୍ଥ।
ସାଇଲେନ୍ସ, ଏକଦମ ଚୁପ୍। ଆରେ ପାଟି କରି କଣ ଗାଁ ପଡ଼ିଶାକୁ ଜଣେଇ ଦବୁ ନା କଣ?
ଆରେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ଜାଣିବାରେ ଅସୁବିଧା ରହିଲା କୋଉଠି?
ଏ ଚୁପ୍! ତୋ ମୁଣ୍ଡରେ କଥାଟା ପଶିବନି। ଦେଖ ମୁଁ କଣ କରୁଛି ତତେ।
ଏ ତୁ କଣ କର କି ନ କର, ମୁଁ ଯାଉଛି ଶଙ୍କା ସିନ୍ଦୁର ନେଇ ଆସିବି। ଆରେ ମୋ ସ୍ୱାମୀ ମୋ ସାମ୍ନାରେ ଠିଆ ହେଇଛନ୍ତି, ମୁଁ ବିଧବା ବେଶରେ ଠିଆ ହେବି କେମିତି? ଯାଉଛି ଶଙ୍କା ସିନ୍ଦୁର।
ଶଙ୍କା ସିନ୍ଦୁର ଆଉ ତୋ ଭାଗ୍ୟରେ ନାହିଁ।
କାହିଁକି ନାହିଁ? ଆରେ ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ତାଙ୍କ ସାମ୍ନାରେ ବିଧବା ହେଇ କେମିତି ଠିଆ ହେବି? ମୁଁ ଯାଉଛି ଶଙ୍କା ସିନ୍ଦୁର ନେଇ ଆସିବି, ସେ ନିଜ ହାତରେ ମତେ ପିନ୍ଧେଇ ଦେବେ।
ତୋତେ ବିଧବା ହେଇ ରହିବାକୁ ପଡିବ ଲୋ, କାହିଁକି ନା ବାପା ମରି ଯାଇଛନ୍ତି ବୋଲି ମୁଁ ଇନ୍ସୁରାନ୍ସ କମ୍ପାନୀ ଠାରୁ 10 ଲକ୍ଷ ଟଙ୍କା ଉଠେଇ ସାରିଛି। ଆଉ ଏବେ ଯଦି ବାପା ଯଦି ବଞ୍ଚିଛନ୍ତି ବୋଲି ଜାଣନ୍ତି, ତାହେଲେ ତୁ ବନ୍ଧା ହବୁ, ଆମକୁ କଣ ଜେଲରେ ପୁରାଇବୁ ନା କଣ?
ଜେଲ ଗଲେ ଯିବି, ହେଲେ ଶୂନ୍ୟ ମଥା ଶୂନ୍ୟ ହାତକୁ ଠିଆ ହେଇ ମୁଁ କେବେ ମୋ ସ୍ୱାମୀ ସାମ୍ନାରେ ଠିଆ ହେଇପାରିବିନି। ଯାଉଛି ଶଙ୍କା ସିନ୍ଦୁର ନେଇ ଆସିବି, ସେ ନିଜେ ମତେ ପିନ୍ଧେଇ ଦେଖିବି ମତେ କିଏ ମନା କରୁଛି।
ତତେ ଖାଲି ହାତ ଖାଲି ମଥାରେ ରହିବାକୁ ପଡିବ।
ହେଲେ କାହିଁକି, କଣ ପାଇଁ? ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ଏଇଟା।
ତୁ ସିନ୍ଦୁର ପିନ୍ଧି କଣ ଆମକୁ ଜେଲରେ ପୁରାଇବୁ ନା କଣ?
ଆରେ ଜେଲ ହଉ କି ଫାଶୀ ହଉ, ମୋର କିଛି ଯାଏ ଆସେ ନାହିଁ। ଆରେ ମୁଁ ବଞ୍ଚିଛି, ମୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିବାର ଅସୁବିଧା ରହିଲା କୋଉଠି?
ଶଙ୍ଖା ସିନ୍ଦୁର ପିନ୍ଧି, ଶଙ୍ଖା ସିନ୍ଦୁର ପିନ୍ଧି ଆମକୁ ଜେଲରେ ପୁରାଇବ ନା କଣ?
ଆରେ ଜେଲ ହଉ କି ଫାଶୀ ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ଗୋଟେ ଫାର୍ସ ଚଲେଇଛ। ସେ କହୁଛି ଜେଲ ଯିବ, ଇଏ କହୁଛି ଏସା। ସ୍ୱାମୀ ଆସିଛି ବୋଲି ଭାରି ଉଛୁଳି ପଡୁଛୁ ନା? ଶଙ୍କା ସିନ୍ଦୁର ପିନ୍ଧିବ? ସ୍ୱାମୀ ଆସିଛି ବୋଲି।
ହେଇଗଲା ନା ମଣିଷରୁ ଅମଣିଷ ହେଇଗଲ, ଅନ୍ଧ ହେଇଗଲା ତମେ?
ଆଉ କଣ ଖଟୁଲେ ବସି ତାକୁ ପୂଜା କରିଥାନ୍ତି ନା କଣ? ମରିବାର ନାଟକ କରି ଡ୍ରାମା କ୍ଲାସ୍ ଚଳେଇଛନ୍ତି।
ମୁଁ ବଞ୍ଚିଛି, ମୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିବ।
ଆକ୍ସିଡେଣ୍ଟରେ ମରିଯାଇଛ ଭାଗବତ ଦାସ।
ଶୁଣ, ସାଇ ଭାଇ ତମ ଜୁଇରେ ଘିଅ ଆଉ ଚନ୍ଦନ କାଠ ପକେଇ ଚାଲିଛନ୍ତି। ତମ ପାଇଁ ଦଶହା କର୍ମ ବି ସରିଛି। ତମ ବଡ ପୁଅ ତମ ପାଇଁ ପିଣ୍ଡଦାନ ବି କରିସାରିଛନ୍ତି। ଏଇ ଦେଖ ଆଖି ପୁରେଇ, ତମ ସ୍ତ୍ରୀ ସଧବାରୁ ତମ ପାଇଁ କେମିତି ବିଧବା ହେଇଛି।
ଏମିତି ଭାବେ ମୁଁ ବଞ୍ଚି ପାରିବିନି।
ବେଶୀ ପାଟି କଲେ ତମକୁ ଏଠି ମୁଁ ସତକୁ ସତ ମାରିଦେବି।
କଣ କରିବୁ ତୁ? ମାରିଦବୁ ମତେ? ଆରେ ନିଜର ସ୍ୱାର୍ଥ ପାଇଁ ଯଦି ବାପା ବଞ୍ଚି ଥାଉ ଥାଉ ସବୁ ପୁଅମାନେ ବାପାର ମରଣ ଚାହାନ୍ତି, ତାହେଲେ ଦୁନିଆକୁ ମୁଁ ବଡ଼ ପାଟିରେ କହିଦେବି, ଆରେ ବାପା ମାନେ ପୁଅ ଜନ୍ମ କରିବାକୁ ଇଚ୍ଛା ନ କରି ନିଜ ସ୍ତ୍ରୀଟାକୁ ବନ୍ଧ୍ୟା କରିଦିଅ, ବନ୍ଧ୍ୟା।
ବାପା, ବହୁତ ଚାପେଡ଼େ ଖାଇଛି, ତମେ କଣ ଗୋଇଠା ଖାଇଲେ?
କଣ କହିଲୁ ବେଦାନ୍ତ? ତୁ ମତେ ଗୋଇଠା ମାରିବୁ?
ନାଇଁ, ତମକୁ ଗୋଇଠା ମାରିବନି, ତମକୁ ଖଟୁଲେ ବସେଇକିନା ଖାଲି ପୂଜା କରିବ।
ଡ୍ରାମା ମୁଁ କରୁନି ବୋଉ, ଡ୍ରାମା କରୁଛି ସେ ହାରାମଜାଦା ମାନମୋହନ। ଗୀତାର ଏଫଆଇଆର ନେଇ ଥାନାକୁ ଯାଇଥିଲୁ ସମ୍ପର୍କ ଆଉ ମୁଁ। ଫେରିଲା ବେଳକୁ ମତେ କିଡନାପ କଲା ଆଉ ସମ୍ପର୍କଟାକୁ ସେଠି ପିଟି ପିଟି ମାରିଦେଲା। ଆଉ ସମସ୍ତେ ଜାଣିଲେ ଭାଗବତ ଦାସ ମରିଯାଇଛି। ଏ ବେଦାନ୍ତ, ସେ ମାନଗୋବିନ୍ଦଟା ଭଲ ଲୋକ ନୁହେଁ ରେ, ସେଇଟା ଗୋଟେ ଶୈତାନ। ତୁ ଯଦି ପ୍ରକୃତରେ ଭାଗବତ ଦାସର ପୁଅ ହେଇଥିବୁ, ତାହେଲେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ।
ଏ ଶୁଣ, ମାନଗୋବିନ୍ଦ ଯଦି ଆରେଷ୍ଟ ହବ ତାହେଲେ ଆମେ ସମସ୍ତେ ଫସିଯିବୁ, କାହିଁକି ନା ମାନଗୋବିନ୍ଦ ହଉଛି ଆମ ଗୀତାର ଦେଢ଼ଶୁର। ତା ସାନ ଭାଇ ରାଜ ଆମ ଗୀତାକୁ ମ୍ୟାରେଜ କରିଛି।
ଏମିତି କେବେ ବି ହେଇପାରିବନି।
ହେଇପାରିବନି ନୁହଁ, ସାରିଛି। ସମସ୍ତଙ୍କର ଡିସିସନ କ୍ରମେ ଗୀତା ରାଜକୁ ମ୍ୟାରେଜ କରିସାରିଛି।
ଗାୟତ୍ରୀ, ଏ ଗାୟତ୍ରୀ, ଏମାନେ ଯାହା କହୁଛନ୍ତି ଏ କଥା କଣ ସତ?
ହଁ, ମୋରି ପାଇଁ ମୋ ଝିଅର ଜୀବନଟା ନଷ୍ଟ ହେଇଗଲା।
ନିଜକୁ ମନକୁ ବୁଝେଇ ଦିଅ ଭାଗବତ ଦାସ, ତମେ ଗାଡି ଆକ୍ସିଡେଣ୍ଟରେ ମରିଯାଇଛ ବାସ୍।
ଆରେ ବେଦାନ୍ତ, ଏ ବୁଢା ବାପାଟା ପ୍ରତି ଏତେ ନିର୍ଦ୍ଦୟ ହେନାରେ, ତାକୁ ଟିକେ ବଞ୍ଚିବାକୁ ଦେ। ଆରେ ବାହାର ଖୋଲା ପବନ ଖାଇବାକୁ ଦେ। ମୁଁ ବାପା ଏଇ ତୋ ଗୋଡ଼ ତଳେ ମୁଣ୍ଡିଆ ମାରୁ।
ଏ, ସେ ଫାଷ୍ଟ ବନ୍ଦ କର। ଏଇ ବ୍ୟବସ୍ଥା କର, ନହେଲେ ଯଦି କିଏ ଶୁଣିଦେବ ନା ତାହେଲେ ସବୁ ଅସୁବିଧା ହେଇଯିବ। ଏବେ କଣ କରିବା କହୁନ?
ବୋଉ, ଇଏ ଯଦି ବାହାରେ ବୁଲିଲେ ମାନେ ମୋ ହାତରେ ହ୍ୟାଣ୍ଡକଫ ପଡ଼ିଯିବ ଆଉ ମୁଁ ଜେଲରେ ଯିବି। ଏ ଘରେ ଯେମିତି ଏରା ମୋର ଶୁଖି ଶୁଖି ମରିଯିବ। ମନୀଷା, ଆଉ ଠିଆ ହବ କାହିଁକି ଯେ? ଆରେ ଯାଅ, ଷ୍ଟୋର ରୁମ୍ ଭିତରୁ ଦୌଡ଼ି ଆଣ, ଏଟା ବାନ୍ଧିକି ଯେମିତି ଘର ଭିତରେ ପକେଇ ଦିଅ, ଏଟା ଶୁଖି ଶୁଖି ମରିଯାଉ।
ଆରେ ଅମଣିଷ ପଶୁ, ଯୋଉ ଦଉଡ଼ିରେ ମତେ ବାନ୍ଧି ପକେଇବୁ ସେ ଦଉଡ଼ି ହବ ତୋ ପାଇଁ।